ଭୁବନେଶ୍ୱରରେ ଆକ୍ସନ ତ ଧାମନଗରରେ ରିଆକ୍ସନ। ବିଧାନସଭା ବାହାରେ ସରକାରଙ୍କୁ ଘେରିଲେ ସୂର୍ଯ୍ୟବଂଶୀ। ଧାମନଗରରେ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରି ଫେସବୁକ୍ ପୋଷ୍ଟ। ଯୁବ ବିଧାୟକ ଓ ତାଙ୍କ ସ୍ୱର୍ଗୀୟ ପିତାଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିରୋଧୀଙ୍କୁ ବି ସେହି ସୋସିଆଲ ମିଡିଆରେ ସମର୍ଥକଙ୍କ ଜବାବ। ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ମୁହଁରେ ରାଜ୍ୟ ସରକାର ମିଛ କୁହାଉଛନ୍ତି କହି ବିଜେପିର ଆନ୍ଦୋଳନ। ବିଧାନସଭାର ପ୍ରବେଶ ଦ୍ୱାରରେ ବିଧାୟକମାନେ ବସି ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଥିଲେ। ଆଉ ଏ ବିରୋଧ ପ୍ରଦର୍ଶନ ବେଳେ ରାଜ୍ୟ ସରକାରଙ୍କୁ ଖୁବ୍ ଜୋରରେ ସମାଲୋଚନା କରିଥିଲେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସାମ୍ନାରେ ବସି ସ୍ଲୋଗାନ ଲେଖୁଥିବା ସୁରଜ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସରକାରଙ୍କ ଉପରେ ବର୍ଷିଥିଲେ।
ରାଜ୍ୟପାଳ ବକ୍ତବ୍ୟ ଦେବାର ପ୍ରଥମ ଲାଇନରେ ଲେଖା ହେଇଛି, ମୋ ସରକାର ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ସଠିକ ନିରୂପିତ ସ୍ଥାନରେ ରହିଥିବାର ଏକ ଆକାଂକ୍ଷିତ ସଶକ୍ତ ଚଳଚଞ୍ଚଳ ଓଡ଼ିଶା ନିର୍ମାଣର ଅଭିଳାଷକୁ ସରକାର ପ୍ରାଥମିକତା ଦେଉଛନ୍ତି। ରାଜ୍ୟପାଳ କହୁଛନ୍ତି ଯେ, ରାଜ୍ୟପାଳଙ୍କ ମୁହଁରୁ ରାଜ୍ୟ ସରକାର କୁହାଉଛନ୍ତି ଜାତୀୟ ସ୍ତରରେ ଓଡ଼ିଶା ସଠିକ ସ୍ଥାନରେ ଅଛି। ତାହେଲେ ଜାତୀୟ ସ୍ତରରେ ଯୋଉ କ୍ରାଇମ୍ ଏଗେନଷ୍ଟ ଓମେନ୍ର କଥା ଆସିଛି, ଓଡ଼ିଶା ଯୋଉ ଏକ ନମ୍ବରରେ ଅଛି, ତାହେଲେ କଣ ଏଇଟା ଓଡ଼ିଶା ସରକାରଙ୍କର ପ୍ରାଥମିକତା ଥିଲା କି? ରାଜ୍ୟ ସ୍ତରରେ ଚାଷୀ ମୃତ୍ୟୁ ହାରରେ ଓଡ଼ିଶା ଯେଉଁଭଳି ବିପର୍ଯ୍ୟସ୍ତ ସ୍ଥାନରେ ଅଛି, ତାହା କଣ ରାଜ୍ୟ ସରକାରଙ୍କ ଅଭିଳାଷିତ ଆକାଂକ୍ଷିତ ସ୍ଥାନ ଥିଲା କି?
ପରିସ୍ଥିତି ବିପର୍ଯ୍ୟସ୍ତ ଆଉ ନବଦା ହତ୍ୟା ଘଟଣାକୁ ନେଇକି ଜୋରସୋର ହେବ ବିଧାନସଭାରେ।
ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଯେକୌଣସି ସ୍ଥିତିକୁ, ଯେକୌଣସି ସ୍ତରକୁ ଯାଇପାରେ।
ବିଧାନସଭା ବାହାରେ ସୁରଜଙ୍କ ଏ ଗର୍ଜନ ପ୍ରତିକ୍ରିୟା ଧାମନଗରରେ ଦେଖିବାକୁ ମିଳିଛି। ଧାମନଗରରେ ସୁରଜଙ୍କ ବିରୋଧୀ ଶିବିରର ସମର୍ଥକମାନେ ବାପ ପୁଅଙ୍କ କାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି। ଧାମନଗର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ସବୁ କରିଛନ୍ତି, ଫେସବୁକ୍ ପୋଷ୍ଟରେ ତାହାର ତୁଳନାତ୍ମକ ଚିତ୍ର ରଖିଛନ୍ତି ସୁରଜଙ୍କ ବିରୋଧୀ। ଏହା ସହିତ ସୁରଜ ଓ ତାଙ୍କ ସ୍ୱର୍ଗୀୟ ପିତା ବିଷ୍ଣୁଚରଣ ସେଠୀ ବିଧାୟକ ଭାବରେ ଧାମନଗର ପାଇଁ କଣ କରିଛନ୍ତି ତାହାର ଉତ୍ତର ଚାହିଁଛନ୍ତି। ଏହାପରେ ସୁରଜଙ୍କ ସମର୍ଥକମାନେ ମଧ୍ୟ ସେହି ଫେସବୁକରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି। ଦାୟିତ୍ୱ ନେବା ପରେ ଧାମନଗର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅବଦାନ କଣ ବୋଲି ପ୍ରଶ୍ନ କରିଛନ୍ତି। Bureau report, Odisha reporter.